ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଫୁଲବାଣୀ ଗସ୍ତରେ ଆସି ଦିନ 11ଟା 30 ମିନିଟ୍ରେ 100 ଆସନ ବିଶିଷ୍ଟ ନୂତନ ସରକାରୀ ଭେଷଜ ମହାବିଦ୍ୟାଳୟ ଏବଂ 650 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟକୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ, ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜିଲ୍ଲାପାଳ ଅମୃତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ଶମ୍ଭୁନାଥ ନନ୍ଦୀ, କୃପାସିନ୍ଧୁ ବେହେରା ଓ ବିଜେପିର ବରିଷ୍ଠ ନେତା ଯୋଗ ଦେଇଥିଲେ। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ ପ୍ରମୁଖ ମେଡିକାଲ ପରିସର ବୁଲି ଦେଖିବା ସହ ଖୁସି ବ୍ୟକ୍ତ କରିଥିଲେ। ପରେ ନୂତନ ମେଡିକାଲ କଲେଜ ସମ୍ମିଳନୀ କକ୍ଷରେ ଡାକ୍ତର, ପ୍ରଫେସର, ନର୍ସ, ଅଧିକାରୀ, ଆଶାକର୍ମୀଙ୍କୁ ନିଷ୍ଠା, ଆନ୍ତରିକତା ଓ ନିସ୍ୱାର୍ଥପର ଭାବେ ଲୋକଙ୍କୁ ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ Medical College Dean Professor Doctor Narendra Kumar Behera ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଓ ଉପଢୌକନ ପ୍ରଦାନ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରେ କୋରନସେନ୍ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବୋଧନ ଦେଇଥିଲେ। 15 ପ୍ଲାଟୁନ୍ ପୋଲିସ, ଚାରି ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, ଇନ୍ସପେକ୍ଟର 15 ଜଣ, 32 ଜଣ ସବ୍ ଇନ୍ସପେକ୍ଟର ଓ ଏସ୍ଆଇ 47 ଜଣଙ୍କୁ ନିୟୋଜିତ କରାଯାଇଥିଲା।